ଆଜିର ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଲ୍ୟ ବିବାହ ହୋଇଥାଏ? Option A Assam, B Bihar, C Rajasthan, D Uttar Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ସାପ ଦେଖାଯାଇନଥାଏ? Option A Bharat, B Netherland, C Ireland, D America. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆୟରଲ୍ୟାଣ୍ଡ। ସବୁଠାରୁ ଅଧିକ ମସଜିଦ୍ କେଉଁ ଦେଶରେ ଅଛି? Option A Bharat, B Indonesia, C Pakistan, D America. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଇଣ୍ଡୋନେସିଆ। କେଉଁ ଦେଶରେ ସବୁଠାରୁ ବୃହତ୍ତମ ଆମ୍ବୁଲାନ୍ସ ବ୍ୟବସ୍ଥା ରହିଛି? Option A Bharat, B Indonesia, C Pakistan, D America. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପୁରୁଣା ଧର୍ମର ନାମ କ'ଣ? ଅପସନ୍ ଏ ବୌଦ୍ଧ ଧର୍ମ, ବି ଜୈନ ଧର୍ମ, ସି ହିନ୍ଦୁ ଧର୍ମ, ଡି ମୁସଲିମ ଧର୍ମ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହିନ୍ଦୁ ଧର୍ମ। ଭାରତର କେଉଁ ସ୍ଥାନର ସମୟକୁ ସାରା ଭାରତରେ ସମାନ ସମୟ ଧରାଯାଏ? Option A Delhi, B Chennai, C Bhubaneswar, D Allahabad. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଆଲାହାବାଦ। ଗୋଟିଏ ଗାଈର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 10 ବର୍ଷ, ବି 16 ବର୍ଷ, ସି 20 ବର୍ଷ, ଡି 30 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 16 ବର୍ଷ। ଭୋଟ ବାଧ୍ୟତାମୂଳକ କରିଥିବା ଭାରତର ପ୍ରଥମ ରାଜ୍ୟ କିଏ? Option A Bihar, B Punjab, C Madhya Pradesh, D Gujarat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୁଜୁରାଟ। କେଉଁ ରାଜ୍ୟରେ କେଦାରନାଥ ମନ୍ଦିର ଅବସ୍ଥିତ? Option A Uttarakhand, B Punjab, C Madhya Pradesh, D Gujarat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଉତ୍ତରାଖଣ୍ଡ। କେଉଁ ପ୍ରାଣୀ ଥରେ ଶୋଇବା ପରେ ଆଉ ଜାଗ୍ରତ ହୁଏ ନାହିଁ? ଅପସନ୍ ଏ ସାପ, ବି ମଶା, ସି ପିମ୍ପୁଡ଼ି, ଡି ଘୋଡ଼ା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପିମ୍ପୁଡ଼ି। କେଉଁ ଦେଶରେ କଳା ରଙ୍ଗର ହଂସ ଦେଖାଯାଆନ୍ତି? Option A Australia, B Bharat, C Ukraine, D Japan. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଷ୍ଟ୍ରେଲିଆ। ଏକ କିଡ଼ନୀର ଓଜନ କେତେ ଗ୍ରାମର ହୋଇଥାଏ? ଅପସନ୍ ଏ 110 ଗ୍ରାମ, ବି 130 ଗ୍ରାମ, ସି 150 ଗ୍ରାମ, ଡି 180 ଗ୍ରାମ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 150 ଗ୍ରାମ। ଆମେରିକାର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 3 ବର୍ଷ, ବି 4 ବର୍ଷ, ସି 6 ବର୍ଷ, ଡି 8 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 4 ବର୍ଷ। ମୋବାଇଲ ଫୋନର ଆବିଷ୍କାର କିଏ କରିଥିଲେ? Option A Martin Cooper, B Chadwick, C Samir Nigam, D ବିଜୟ ଶର୍ମା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାର୍ଟିନ କୁପର।